ଭାରତୀୟ ବାୟୁସେନାର ସୁଖୋଇ Su-30 MKI ଯୁଦ୍ଧ ବିମାନ କ୍ରାସ୍ ହୋଇଥିବା ନେଇ ସୂଚନା ରହୁଛି। ଆସାମର କାର୍ବି ଆନଲୋଙ୍ଗ ଅଞ୍ଚଳରେ ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ତେଜପୁର ଏୟାରବେସ୍ରୁ ଉଡ଼ାଣ ଭରିବାର ମାତ୍ର କିଛି ସମୟ ଭିତରେ ପ୍ରାୟ 60 କିଲୋମିଟର ଉତ୍ତରରେ ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଏହି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ବିମାନରେ ଦୁଇଜଣ ପାଇଲଟ୍ ରହିଥିଲେ। ସେମାନଙ୍କର ସନ୍ଧାନ ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ବାୟୁସେନା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରେସ୍କ୍ୟୁ ଅପରେସନରେ ହେଲିକପ୍ଟର ଏବଂ ସ୍ପେଶାଲ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଥିବା ନେଇ ସୂଚନା ରହୁଛି। ତେବେ ପ୍ରାଥମିକ ସୂଚନା ଅନୁସାରେ ସେହି ସମୟରେ ପାଣିପାଗ ଖରାପ ଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ, ଯାହା ଅନୁମାନ କରାଯାଉଛି। ଭାରତୀୟ ବାୟୁସେନା ପକ୍ଷରୁ ଏବେ ପର୍ଯ୍ୟନ୍ତ ଏ ଘଟଣାର ସବିଶେଷ ବିବରଣୀ ଏବଂ ପାଇଲଟମାନଙ୍କର ସ୍ଥିତି ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଏତିକି ସୂଚନା ରହୁଛି ଯେ ସୁଖୋଇ 30 MKI କ୍ରାସ୍ ହୋଇଛି ଆଉ ଆସାମର କାର୍ବି ଅଞ୍ଚଳରେ ମଧ୍ୟ ଏହା କ୍ରାସ୍ ହୋଇଥିବା ନେଇ ସୂଚନା ରହୁଛି, ଯାହାକି ପ୍ରାୟ 60 କିଲୋମିଟର ଉତ୍ତରରେ ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଇଏ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଥିବା ସୂଚନା ରହୁଛି। ଆସାମର କାର୍ବି ଆନଲୋଙ୍ଗ ଅଞ୍ଚଳରେ ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜ୍ୟସଭା।